ରାଜଧାନୀରେ ମାତିଛନ୍ତି ବୁଲେଟ ଚୋର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଚୋରି କରିବାକୁ ଆସିଥିବା ଏହି ଯୁବକ କେମିତି ପ୍ରଥମେ ସେହି ଜାଗାରେ ହିଁ ଏପଟ ସେପଟ ହେଉଛନ୍ତି ଏବଂ ସୁଯୋଗ ପାଇବା ମାତ୍ରେ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି। ଏବଂ ଏହି ଚୋରି ବେଳର ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇଛି। ଲକ୍ ଭାଙ୍ଗି ବୁଲେଟକୁ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିରେ ଥିବା ସୟଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟ ଚୋରି ହୋଇଯାଇଛି। ତେବେ ଏହି ଘଟଣା ରବିବାର ରାତି ପ୍ରାୟ 2ଟାରୁ 3:30 ଭିତରେ ହୋଇଥିବା ବେଳେ ଏବେ ଜଣାପଡ଼ିଛି। ଜଣେ ଦୁର୍ବୃତ୍ତ ବାଇକ୍ ତାଲା ଭାଙ୍ଗି ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହି ଚୋର ମୁହଁରେ ମୁଖା ପିନ୍ଧିଥିଲେ। ସେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରିଥିଲେ। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଛି। ଚୋର ଚୋରି କରିବା ପୂର୍ବରୁ ଚାରିପଟେ ବୁଲି ଲୋକ ଆସୁଛନ୍ତି କି ନାହିଁ ଦେଖିଥିଲେ, ପରେ ଚୋରି କରିଦେଇଥିଲେ। ତେବେ ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ବାଇକ୍ର ଲକ୍ ଭାଙ୍ଗିବାକୁ ପ୍ରୟାସ କରିଥିଲା ଚୋର। ଶେଷରେ ଲକ୍ ଭାଙ୍ଗି ବାଇକ୍କୁ ଗଡ଼େଇ ଗଡ଼େଇ ନେଇଯାଇଥିଲା ଚୋର। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।